ଅନ୍ନଦାତାଙ୍କ ହକ୍ ପାଇଁ ବାହାରିଲା ବିଜେଡି। କେନ୍ଦ୍ର ଉପରେ ବର୍ଷିଲା ଶାସକ ଦଳ। ବଳକା ଚାଉଳ କିଣିବାକୁ ଅମଙ୍ଗ କେନ୍ଦ୍ର ସରକାର। ବାକି ପଡ଼ିଛି 2850 କୋଟି ଟଙ୍କା। କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବି ଦୋହରାଇଲା ବିଜେଡି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ପଛରେ ବିଜେପି। କେନ୍ଦୁଝର ଏସ୍ପିଙ୍କ ସୂଚନା, ଧରାପଡ଼ିଲେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଖୁବଶୀଘ୍ର ଗିରଫଦାରୀ। କାଲି କାଶୀପୁର ନିକଟରେ ହୋଇଥିଲା ଆକ୍ରମଣ। ଓଡ଼ିଶାରେ ବିଜେପିର ତ୍ରିପୁରା ଟ୍ରେନ୍। ନିରଞ୍ଜନଙ୍କ ଉପରେ ଆକ୍ରମଣ ଘଟଣାକୁ ବରିଷ୍ଠ କଂଗ୍ରେସ ନେତାଙ୍କ ନିନ୍ଦା। ଭୁବନେଶ୍ୱର ଡିସିପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଲେ ପିସିସି ସଭାପତି। ଦ୍ରୁତଗତିରେ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ହାଇୱେରେ ଜଗିବ ସିସିଟିଭି। ଧରା ପଡ଼ିବେ ନକଲି ନମ୍ବର ପ୍ଲେଟ୍ଧାରୀ। ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଖର୍ଚ୍ଚ ହେବ 20 କୋଟି। ହୋଇନପାରେ ଚାଷୀଙ୍କ ଟ୍ରାକ୍ଟର ରାଲି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ କିଏ ପଶିବ, କାହାକୁ ମିଳିବନି ଅନୁମତି, ପୋଲିସର ଦାୟିତ୍ୱ। ବୁଧବାର ପରବର୍ତ୍ତୀ ଶୁଣାଣି। ସେପଟେ 9 ଥର ଆଲୋଚନା ପରେ ବି ଫିଟୁନି ସମାଧାନର ବାଟ। କାଲି ପୁଣି ଚାଷୀ ସରକାର ଆଲୋଚନା। ରାଜ୍ୟରେ ଭ୍ୟାକ୍ସିନେସନ ଡେ 2। ମହାମାରୀକୁ ମାତ୍ ଦେବା ପାଇଁ ଦ୍ୱିତୀୟ ଦିନରେ ଚାଲିଛି ଟିକାକରଣ। 380 ସେସନରେ 31,902 ଜଣଙ୍କୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ। ଆଜିଠୁ 25 ତାରିଖ ଯାଏ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଡୋଜ୍।